ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ନୀତି ନିର୍ଘଣ୍ଟ। କାଲି ସକାଳ 8ଟାରୁ ଘଣ୍ଟାଏ ପାଇଁ ପରିମାଣିକ ଦର୍ଶନ, 9ଟାରୁ 10ଟା 30 ଯାଏଁ ସର୍ବସାଧାରଣ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଜିପ୍ ଟାଣି ପୋଲିସର ଅଭ୍ୟାସ। ବଡ଼ଦାଣ୍ଡକୁ ଗ୍ରୀନ୍ କରିଡର କରି ଆମ୍ବୁଲାନ୍ସ ସେବା ପାଇଁ ମକଡ୍ରିଲ୍। କଟକ କିଶୋରନଗର ଥାନା ଆଇଆଇସି ସସ୍ମିତା ରଣା ସସ୍ପେଣ୍ଡ। ଜମି ବିବାଦ ପାଇଁ ଥାନାକୁ ଆସି ନ୍ୟାୟ ନ ପାଇ 4 ଦିନ ତଳେ ଜଣେ ବ୍ୟକ୍ତି ଦେଇଥିଲେ ଆତ୍ମାହୁତି। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଦାୟିତ୍ୱରେ ଅବହେଳା ପାଇଁ ସସ୍ପେଣ୍ଡ କଲେ ପୋଲିସ ଡିଜି। ମୁଁ ଯଦି ଅନ୍ଧ, ତେବେ ସରକାର କଣ ଅନ୍ଧ? କଡ଼ା ଭାଷାରେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଧର୍ମଗଡ଼ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଦୃଷ୍ଟିବାଧିତ ଛାତ୍ର। ଶିକ୍ଷକ ନିଯୁକ୍ତି ଦାବିରେ 10 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଛାତ୍ର। ରାଜ୍ୟରେ ପୁଣି 100 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 113 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 65। ରଥଯାତ୍ରା ବେଳେ କଡ଼ା ସତର୍କତା ଅବଲମ୍ବନ କରିବାକୁ ଆଗୁଆ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୁରୀରେ 50,000ରୁ ବଢ଼ିବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। 2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟ ବିଜେପିର ପ୍ରସ୍ତୁତି। ରାଜ୍ୟ କାର୍ଯ୍ୟାଳୟରେ 12ଟି ସଂସଦୀୟ କ୍ଷେତ୍ର କର୍ମକର୍ତ୍ତାଙ୍କ ବୈଠକ। କେନ୍ଦ୍ରୀୟ ସଚିବ ହରିଶ ଦ୍ୱିବେଦୀ, ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। 19ରେ ହାରିଥିବା ସଂସଦୀୟ କ୍ଷେତ୍ର ଉପରେ ଫୋକସ୍। ମହାରାଷ୍ଟ୍ର ମହାନାଟକରେ ନୀତି ନୂଆ କଥା। କିଛି ସମୟ ପରେ ଉଦ୍ଧବଙ୍କ କ୍ୟାବିନେଟ୍ ବୈଠକ। ଏପଟେ ଆସ୍ଥା ଭୋଟ ଲାଗି ସିନ୍ଦେ ଗୋଷ୍ଠୀ ପକ୍ଷରୁ ରାଜ୍ୟପାଳଙ୍କୁ ଲେଖିପାରନ୍ତି ଚିଠି। ସେପଟେ ଇଡିରେ ହାଜର ପାଇଁ ସଞ୍ଜୟ ମାଗିଲେ ସମୟ। ଆସାମରେ ବନ୍ୟା ବିଭୀଷିକା। ବନ୍ୟା ଜଳରେ ଧୋଇଗଲା ନଲବାରୀ ଜିଲ୍ଲାର ଭାଗନମାରୀ ପୋଲିସ ଷ୍ଟେସନ। ପାଣିରେ ମିଶିଲା ଦୁଇ ମହଲା କୋଠା। ବର୍ତ୍ତମାନ ସୁଦ୍ଧା 135 ମୃତ, 21 ଲକ୍ଷରୁ ଅଧିକ ପ୍ରଭାବିତ। ଏବଂ ଜି7 ସମ୍ମିଳନୀରେ ଯୋଗଦେଇ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳିକି ଭଳି ଗିଫ୍ଟ। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ରାମଦରବାର ପ୍ରତିକୃତି। ବାଇଡେନଙ୍କୁ ଦେଲେ ବାରାଣାସୀର ପ୍ରସିଦ୍ଧ ମୀନାକରୀ କପଲିଂସ। ଦକ୍ଷିଣ ଆଫ୍ରିକା ଓ ଆର୍ଜେଣ୍ଟିନାକୁ ଦେଲେ ଡୋକ୍ରା କ୍ରାଫ୍ଟ।